Hi everyone, welcome to Easy Competitive Classes. In this video we will discuss UPSC PYQ, okay, previous year question ଯେଭଳିଆ ଆପଣମାନଙ୍କର ପ୍ରିଭିୟସଲି ଡିସ୍କସନ୍ ଚାଲିଥିଲା, ତ ଯେଗୁଡ଼ାକି ଆପଣମାନଙ୍କର ହେଲ୍ପଫୁଲ୍ ମଧ୍ୟ ରହିବ OPSC OCS ଯେଉଁ ମେନ୍ସ ଏକ୍ଜାମ୍ ପାଇଁ ମଧ୍ୟ। କ୍ଲିୟର? ତ କମ୍ବାଇନଲି ସିମ୍ପଲ୍ ଓଡ଼ିଆରେ ହେଉଛି ବୁଝିବା, ରାଇଟ୍? ତ ପ୍ରିଭିୟସଲି ଯେଉଁମାନେ ବି ଦେଖିନଥିବେ, ପ୍ଲେ ଲିଷ୍ଟରୁ ଯାଇ ସେସବୁ ଭିଡ଼ିଓ ଆଭେଲେବଲ୍ ଅଛି, ତ ଯାଇ ଦେଖିପାରିବେ କିଭଳିଆ ୱେରେ ତାକୁ ଡିସ୍କସନ୍ କରିକିନା ଆମେ କଭର୍ ଅପ୍ କରୁଛୁ ୱିଥିନ୍ ୱାର୍ଡ଼ ଲିମିଟ୍ରେ। କ୍ଲିୟର? ତ ସେ ବି ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ରୋଲ୍ ପ୍ଲେ କରିଥାଏ। ତ ଆଜି ହେଉଛି ଏଠି ଆମେ ଡିସ୍କସନ୍ କରିବା କ'ଣ? ସିମ୍ପଲ୍ ହେଉଛି ତୁମର GS paper 1ର ଗୋଟେ କ୍ୱେଶ୍ଚନ୍କୁ ଡିସ୍କସନ୍ କରିଦେବି। What characteristics can be assigned to monsoon climate that succeed, clear, that succeeds in feeding more than 50% of the world population residing in monsoon Asia? ଏଇ କଥା କୁହାହେଉଛି। ତ କେଉଁ କ୍ୟାରେକ୍ଟରିଷ୍ଟିକ୍ସଟା ମନସୁନର ବା ମୌସୁମୀ ଜଳବାୟୁର ରହିଛି, ଯାହାଦ୍ୱାରା ଯେଉଁଟାକି ଆପଣମାନଙ୍କର କ'ଣ ଏରାଉଣ୍ଡ ହେଉଛି 50% ଅଫ୍ ୱାର୍ଲଡ ପପୁଲେସନକୁ ଖାଦ୍ୟ ଯୋଗାଉଛି ବା ଖାଦ୍ୟର ଗୋଟେ ଗନ୍ତାଘର ପାଲଟି ଯାଇଛି ୱାର୍ଲଡ ପପୁଲେସନର, ଯେଉଁଟାକି ମେନଲି ଆମର ହେଉଛି ମନସୁନ୍ ଯେଉଁ ଏସିଆ, ଯେଉଁ ସାଉଥ ଇଷ୍ଟରେ ରିଜନଟା କଥା କୁହାହେଉଛି ଏଠି। ଓକେ, ତ ଏହାକୁ ଆମେ ହେଉଛି ଏଲାବୋରେଟଲି ବୁଝିବା ପାଇଁ ଆଜି ଚେଷ୍ଟା କରିବା, କ'ଣ କୁହାଯାଉଛି ଏବଂ କେମିତି ତାକୁ ରିଟିନ୍ ୱେରେ ରିପ୍ରେଜେଣ୍ଟ କରିବା। Clear? So without wasting time, let's start. ତ କ୍ୱେଶ୍ଚନ୍ ଅନୁଯାୟୀ ଯଦି ଦେଖିବା ଆମେ କ'ଣ ରହୁଛି, ତ ଇଣ୍ଡିଆନ୍ ମେନଲି ତୁମେ ଯେଉଁ କହୁଛ ମନସୁନ୍ କ୍ଲାଇମେଟଟା, କ୍ଲିୟର? ତ ମନସୁନ୍ କ୍ଲାଇମେଟଟା କେଉଁ ଜାଗାରେ ତୁମର ଦେଖାଯାଇଥାଏ? ସିମ୍ପଲି ଇଏ ହେଉଛି ତୁମର ଯେଉଁ ଇଣ୍ଡିଆନ୍ ସବକଣ୍ଟିନେଣ୍ଟ, ଏଇ ଯେଉଁ ଧରାଯାଉ ଏଇଟା ହେଉଛି ଆପଣଙ୍କର ଇଣ୍ଡିଆ ରହିଲା, ରାଇଟ୍? ଇଏ ହେଉଛି ଯଦି ଇଣ୍ଡିଆ ରହିଲା, ତ ଏଇଠୁ ଯଦି ଦେଖ ଇଣ୍ଡିଆ ଯଦି ରହିଲା, ତ ଇଏ ହେଉଛି ଇଣ୍ଡିଆ, ଓକେ। ତ ଏଠି ଯଦି ଦେଖିବା ଏଇ ଯେଉଁ ପାର୍ଟ ଗୁଡ଼ା ଯାହା ମାଲେସିଆ ଫାଲେସିଆ ଯାହା ବି ତୁମର ରହିଲା, ଏଇଠି ତ ସବୁ I Hope ଆପଣମାନେ ହେଉଛି ମ୍ୟାପ୍ ଦେଖୁଥିବେ, ବର୍ମା ରହୁ, ଥାଇଲାଣ୍ଡ ରହୁ, ଲାଓ ରହୁ, କାମ୍ବୋଡ଼ିଆ ରହୁ, କ୍ଲିୟର, କିମ୍ବା ପାର୍ଟ ଅଫ୍ ତୁମର ଭିଏତନାମ ରହୁ, ସାଉଥ ଚାଇନା ରହୁ, ଏଇସବୁ ଜିନିଷ ଗୁଡ଼ା କ'ଣ ତ ଏଇ ଜାଗାରେ ହେଉଛି ତୁମର ହେଉଛି ମନସୁନ୍ କ୍ଲାଇମେଟଟା ମିଳିଥାଏ। ତ ମନସୁନ୍ କ୍ଲାଇମେଟଟା ଯଦି ମୁଁ ସିମ୍ପଲ୍ ଭାଷାରେ ଯଦି କହିବି, ଏଇଭଳିଆ ରହିଥାଏ ନା। ତ ଯେତେବେଳେ ତୁମର ଇଏ ହେଉଛି ଧରାଯାଉ ଗ୍ଲୋବ୍ ରହିଲା, ଇଏ ହେଉଛି କେତେ? 0 ଡିଗ୍ରୀ, ଇଏ ହେଉଛି ଆପଣଙ୍କ 0 ଡିଗ୍ରୀ, ଇଏ ତ 30 ଡିଗ୍ରୀ, ଏଇ ତ କଥା କୁହାହେଉଛି, ଇଏ ହେଉଛି 30 ଡିଗ୍ରୀ, ଇଏ ହେଉଛି 30 ଡିଗ୍ରୀ, କ୍ଲିୟର? ତ ସିମ୍ପଲ୍ ହେଉଛି ମଝି ବେଲ୍ଟ ହେଉଛି ଡୋଲଡ୍ରମ୍, ଠିକ୍ ନା ନାହିଁ? ତ ଡୋଲଡ୍ରମ୍ର ଯେତେବେଳେ ଆପଣଙ୍କର ହେଉଛି ଯେତେବେଳେ ଯାଇଥାଏ ଟ୍ରେଡ୍ ୱିଣ୍ଡଟା, ଧରାଯାଉ ମୁଁ ଏପଟୁ କହିଲି ଟ୍ରେଡ୍ ଲାଇନ୍ଟା ଯେତେବେଳେ ଯାଉଛି ସାଉଥ୍ ଇଷ୍ଟରୁ ଯେତେବେଳେ ଯାଉଛି ଟ୍ରେଡ୍ ୱିଣ୍ଡଟା, ଇଏ ହେଉଛି ଯେତେବେଳେ କୋରିଓଲିସ୍ ଫୋର୍ସ ଇଫେକ୍ଟ ହେଇକିନା ସାଇଟ୍ ହେଲା ପରେ ତ ଡିଫ୍ଲେକ୍ଟ ହେଇଯାଉଛି ନା, ତ ସାଉଥ୍ ଇଷ୍ଟଟା କ'ଣ ହେଇଯାଉଛି? ସାଉଥ୍ ୱେଷ୍ଟ ହେଇଯାଉଛି, ସେତେବେଳେ ସାଉଥ୍ ୱେଷ୍ଟ ହେଇଯାଉଛି। ଓକେ, ସାଉଥ୍ ୱେଷ୍ଟ, ସାଉଥ୍ ଇଷ୍ଟଟା ଥିଲା କ'ଣ ହେଇଯାଉଛି? South west. Similar process କିଛି ନାହିଁ, ଯେତେବେଳେ ଡିଫ୍ଲେକ୍ଟ ହେଇକିନା ଆସୁଛି ନର୍ଥ ଇଷ୍ଟଟା, ତ I Hope mechanism ଆପଣଙ୍କର କ୍ଲିୟର ଥିବ। ତ ନର୍ଥ ଇଷ୍ଟଟା ଯେତେବେଳେ ବି ଆସୁଛି, ସେ ଡିଫ୍ଲେକ୍ଟ ହେଲା ପରେ ଡୋଲଡ୍ରମ୍ ପରଠାରୁ ସେ ଅବଭିୟସଲି ହେଇଯାଉଛି ତୁମର ନର୍ଥ ୱେଷ୍ଟ ହେଇଯାଉଛି। ୟା ବେସିସ୍ରେ ପ୍ରିଲିମିନାରୀ କ୍ୱେଶ୍ଚନ୍ରେ ବି ହେଉଥିବ। ତ ଯେଉଁମାନେ ଦେଖିଥିବ ପ୍ରିଭିୟସ୍ ବୋଧେ ଜିଓଗ୍ରାଫିର ଗୋଟେ ହେଉଛି କ୍ୱେଶ୍ଚନ୍ କରେଇଥିଲି, ତ ସେଠି ମଧ୍ୟ କୁହାହେଉଛି ସେଇ ଟ୍ରେଡ୍ ୱିଣ୍ଡ ଉପରେ କ୍ୱେଶ୍ଚନ୍, ସେଇ ପାଇଁ ମୁଁ ଏକ୍ଜାକ୍ଟ ଜାଗାରେ ରଖିଥିଲି। ଓକେ, ତ I Hope ଇଏ ହେଉଛି ବେସିକ୍ ମେକାନିଜିମ୍ କ୍ଲିୟର ଥିବ। ଏବେ ଯିବା ଆମେ କ୍ୱେଶ୍ଚନ୍ କ'ଣ କହୁଛି ବୁଝିବା ପାଇଁ ଚେଷ୍ଟା କରିବା। ଏଇଠି କ'ଣ କୁହାହେଉଛି ଦେଖ ଆଉ ଥରେ ନା, what characteristics can be assigned, କେଉଁ ଜିନିଷଟା ଦର୍ଶାଉଛି ବା କେଉଁ ଗୁଣଟା ବା କେଉଁ ଫିଚରଟା ଯେଉଁଟାକି ଆମକୁ ଦର୍ଶାଉଛି କ'ଣ କରିବା ପାଇଁ ମନସୁନ୍ କ୍ଲାଇମେଟ୍ ଯେଉଁଟାକି ସକ୍ସିଡ୍ କରୁଛି ଫିଡ଼ିଂ ମାନେ ଖାଦ୍ୟ ଯୋଗାଉଛି 1 50% of around world population, ଯେଉଁଟାକି ରିଜାଇଡ଼ିଂ ହେଉଛି ମନସୁନ୍ ଏସିଆ। ଓକେ, ତ ଆରମ୍ଭ କରିବା କ୍ୱେଶ୍ଚନ୍ ତାକୁ। ତ ସିମ୍ପଲି ଆମେ ହେଉଛି ଡେଫିନେସନ୍ ଉପରକୁ ଯିବା, କ୍ଲିୟର? ଡେଫିନେସନ୍ ଦେଖ, ଯେମିତି ହଉ ଆପଣମାନେ ଷ୍ଟାର୍ଟ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ ସେଇଭଳିଆ। ଓକେ, ଯେ ଫାର୍ଷ୍ଟ କଥା ବି ଇଏ ବି ଆପଣମାନଙ୍କର ପ୍ରିରେ ବି ପଡ଼ିଥାଏ, ଯେଭଳିଆ ଦ ୱାର୍ଡ଼ ହେଉଛି ମନସୁନ୍ ହେଜ୍ ବିନ୍ ହେଉଛି ଡେରାଇଭ୍ଡ ଫ୍ରମ୍ ହେଉଛି ଆରବିକ୍ ୱାର୍ଡ଼ କ'ଣ, that is ହେଉଛି ମୌସୁମୀ ଯେଉଁ କହୁଛ। ତ ଏଠି ସିମ୍ପଲି ହେଉଛି ଯେଉଁ କଥା ଏବେ ବୁଝେଇଲି, ଇଏ ହେଉଛି କ'ଣ ଗୋଟେ ହେଉଛି ସିଜନାଲ ତୁମର ରିଭର୍ସାଲ ଯେଉଁ ୱିଣ୍ଡଟା। ଓକେ, ଦେନ୍ ହେଉଛି ମନସୁନ୍ କ୍ଲାଇମେଟ୍ ଇନ୍ ହେଉଛି କ'ଣ ଏଣ୍ଡେମିକ୍ ଟୁ ହେଉଛି ସାଉଥ୍ ଏସିଆ, ସେଇ ଯେଉଁ ଚିତ୍ର କରିକିନା ଦେଖେଇଲି, ଯେଉଁ ମାଲାଇ ପେନିସୁଲା, ଇଷ୍ଟ ଚାଇନା ହଉ କିମ୍ବା few part of Japan and that is called ହେଉଛି ମନସୁନ୍ ଏସିଆ। ତ ଯେହେତୁ ଟର୍ମରେ ଆପଣମାନଙ୍କର କ୍ୱେଶ୍ଚନରେ ମେନସନ୍ କରାହେଇଛି, କ୍ଲିୟର? ତ that is ତାକୁ ହେଉଛି ଆମେ ଆଇଡେଣ୍ଟିଫାଇ କରିଦେଲେ ବା that is ହେଉଛି ଆପଣମାନେ ଯଦି ଦେଖିବେ ଏଇ ଜାଗାରେ ହେଉଛି ମନସୁନ୍ କ୍ଲାଇମେଟଟା କମନଲି ଫାଉଣ୍ଡ ଯେଉଁଟା କୁହାଯାଇଥାଏ, କେଉଁ ଇଣ୍ଡିଆନ୍ ସବୁ କଣ୍ଟିନେଣ୍ଟ ହଉ, ବର୍ମା ହଉ, ତୁମର ଥାଇଲାଣ୍ଡ ହଉ, ଲାଓ ହଉ, କାମ୍ବୋଡ଼ିଆ ହଉ କିମ୍ବା ପାର୍ଟ ଅଫ୍ କିଛି ତୁମର ଭିଏତନାମର ବି ହଉ, ସାଉଥ୍ ଚାଇନା। ତ ଏଇ କଥା ଏଇଠି କୁହାହେଉଛି। ଓକେ, ତ କ୍ୟାରେକ୍ଟରିଷ୍ଟିକ୍ ଯେହେତୁ ମାଗିଛି, ତ ତାକୁ ଆମେ ଟିକେ ଏଲାବୋରେଟ୍ କରିବା। ଯେହେତୁ ପ୍ରଥମ ପଏଣ୍ଟ ଏଠି ଦେଖ, ଇରାଟିକ୍ ଇନ୍ ନେଚର। ଏଠି କ'ଣ କୁହାହେଲା? The rainfall received during monsoon is not uniform. ତ କ'ଣ ପାଇଁ ୟୁନିଫର୍ମ ହୁଏନି? ତ ଅବଭିୟସଲି ସମସ୍ତେ ଜାଣିଛ ଲାଲିନା କେସ୍, ଅନିୟମିତତା ରହିଥାଏ ସବୁବେଳେ, ଠିକ୍।
ଠିକ୍ ନା ନାହିଁ? ଯେତେବେଳେ ବି ଏରାଟିକ୍ ତୁମର ନେଚର ଆସିଯାଏ, ସେତେବେଳେ ଅନିୟମିତତା ରହିଥାଏ। ଆଇଦର ଲାନିନା କେସ୍, ଆଲନିନା କେସ୍ ଯେଉଁ କହୁଛ, ଲାଲିନା, ଓକେ, ତ ଆଲନିନା ଏସବୁ କେସ୍ରେ କ'ଣ ହେଇଥାଏ? କେତେବେଳେ ହେଉଛି ଫ୍ଲଡ୍ ଲାଇକ୍ କଣ୍ଡିସନ୍ ଆସିଯାଇଥାଏ, ତ ତୁମର କେତେବେଳେ ହେଉଛି ଡ୍ରଟ୍ ଲାଇକ୍ କଣ୍ଡିସନ୍ ଆସିଯାଇଥାଏ। ତ ତାକୁ ହେଉଛି ଏଇ ଜିନିଷଟା ପାଇଁ ଇଏ ହେଉଛି sometime it is below average and other time it's may cause flood, ବନ୍ୟା ତୁମର ଆସିଯାଇଥାଏ। କ୍ଲିୟର? ଏଇସବୁ ହେଉଛି ଆପଣମାନଙ୍କର ଇରାଟିକ୍ ନେଚରରେ ଆମେ ଯଦି ବୁଝିବା। ସେଇଭଳି ସେକେଣ୍ଡ ଦେଖ, ସିମ୍ପଲ୍ ୱାର୍ଡ଼ରେ ଦିଆହେଇଛି, କିଛି ନୁହେଁ। ଦେନ୍ ହେଉଛି ସିଜନାଲ୍ ଫ୍ଲାକ୍ଚୁଏସନ୍ ରହିଥାଏ। ସିଜନାଲ୍ ଫ୍ଲାକ୍ଚୁଏସନ୍ କହିଲେ କ'ଣ ନା ଇଏ ହେଉଛି କିଛି ପ୍ରେସ୍କ୍ରାଇବ୍ କରିନଥାଏ, ଗୋଟେ ଫିକ୍ସ ଟାଇମ୍ କିଛି ଅକରାନ୍ସରେ ହେବାର, କିଛି ଗୋଟେ ଟାଇମିଂରେ ହେବ। କେତେବେଳେ କେତେବେଳେ ତ ଜଲ୍ଦି ଆସିଯାଉଛି, କେତେବେଳେ ବ୍ରେକ୍ ହେଇଯାଉଛି, କେତେବେଳେ ବରଂ ଡିଲେ ହେଇଯାଉଛି। ଏଇସବୁ ଜିନିଷରେ ଇଏ ଆପଣମାନଙ୍କର ଫ୍ଲାକ୍ଚୁଏସନ୍ ରହୁଛି। Clear? Fluctuation like condition, that is ଏଇ ଠିକ୍। ଇଏ ହେଉଛି ସବୁବେଳେ ମନସୁନାଲ ବ୍ରେକ୍ ବି ଶୁଣୁଥିବ, ଏ ୱାର୍ଡ଼ ବି ଆପଣମାନଙ୍କ ସବୁବେଳେ ରହିଥାଏ। ସ୍ପାଟିଆଲ ଯେଉଁ ଭେରିଏସନ୍, ଇଏ ବି ବହୁତ ଇମ୍ପୋର୍ଟାଣ୍ଟ କଥା। ସ୍ପାଟିଆଲ ଭେରିଏସନ୍ କହିଲେ କ'ଣ? ଯେଉଁ ଆନୁଆଲ ଯେଉଁ ସ୍ପାଟିଆଲ ଡିଷ୍ଟ୍ରିବ୍ୟୁସନ୍ ଯେମିତିକା ଜାଣିଥିବ, ତ କିଛି ଯଦି ଗ୍ଲୋବାଲ ମ୍ୟାପ୍କୁ ଆମେ ଦେଖିବା, ଇଏ ଯଦି ଇଣ୍ଡିଆ ରହିଲା କିମ୍ବା ଇଏ ରହିଲା, ଗ୍ଲୋବାଲ ମ୍ୟାପ୍ କିଛି ଜାଗାରେ ବର୍ଷା ହେଉଥିବ ତ କିଛି ଜାଗାରେ ୱାନ୍ ଟାଇପ୍ ତୁମର ରେନଫଲ୍ ହେଉନଥିବ। ଯେଭଳିଆ ଦେଖ, ନର୍ଥ ଇଷ୍ଟ ରିଜନ୍ ଯଦି ଇଣ୍ଡିଆର ଦେଖିବ ତ ବହୁତ ହେଭି ରେନଫଲ୍ ରହିଥାଏ, ଠିକ୍ ନା ନାହିଁ? କିନ୍ତୁ ରାଜସ୍ଥାନ ଦେଖ ମରୁଭୂମି, ତ one type of lower rainfall କଥା କୁହାହେଉଛି। ତ ସେ ହେଉଛି ତୁମର ନଟ୍ ୟୁନିଫର୍ମରେ ଇଏ ହେଉଛି ଆପଣମାନଙ୍କର ରହିଛି। ତ region to region that is vary କରିଥାଏ। କ୍ଲିୟର? ତ ସେ କଥା ଏ ଆର୍ଟି ଆଉ ସିମ୍ପଲରେ ତାକୁ କହିଦେଲି ସେଇ ପାଇଁ। ଦେନ୍ ହେଉଛି ଦେଖିବା, ଲେନ୍ଦି ହେଇଯିବ ନହେଲେ। ଏଇଠି ହେଉଛି ଦେଖିବା ଫୋର୍ଥରେ କଣ୍ଡିସନ୍, ଟେମ୍ପୋରାଲ ଭେରିଏସନ୍। ଟେମ୍ପୋରାଲ ଭେରିଏସନ୍ କହିଲେ କ'ଣ? କିଛି ଏଠି ବି ଦେଖ, ୟୁନିଫର୍ମ ଟାଇମ୍ ଯେ କଥା କୁହାଯାଉଛି, there is no uniform time when entire region ହେଉଛି get rainfall. It usually start from ହେଉଛି କୋଷ୍ଟ ଆଣ୍ଡ ହେଉଛି ଇନଲ୍ୟାଣ୍ଡ ଏରିଆ, ଆର୍ ହେଉଛି ଲାଷ୍ଟ ହେଉଛି କ'ଣ? ଲାଷ୍ଟ ହେଉଛି ରିସିଭ୍ ରେନ୍। ତ ଗୋଟେ ସିଷ୍ଟମେଟିକାଲି ଚାଲିଥାଏ, ଠିକ୍ ନା ନାହିଁ? ତ ଗୋଟେ ହେଉଛି ଯେତେବେଳେ ରେନ୍, ଯେମିତି ପ୍ରଥମ ହେଉଛି ରେନ୍ ଆସିଲା ପରେ ମୌସୁମୀ ଆସିଲେ କେଉଁ ଜାଗାରେ ବାଜିଥାଏ? ନୀଳଗିରି ହିଲ୍ ନା କେଉଁ ଜାଗାରେ ହେଉଛି ବାଜିଥାଏ? ତ ସେ ବି ପ୍ରିଲିମିନାରୀ କ୍ୱେଶ୍ଚନ୍ ରଖିଥାଏ। ତ ସିମ୍ପଲି ଯଦି ଦେଖ, ଏ ହେଉଛି ତୁମର ଇଣ୍ଡିଆ, ଠିକ୍ ନା ନାହିଁ? ତ ଇଣ୍ଡିଆରେ କେମିତି ଧରାଯାଉ ମୁଁ କହିଲି ଏଇ ଯେଉଁ ରେନଫଲ୍ ଦୁଇଟା ଟ୍ରେଡ୍ ୱିଣ୍ଡ କଥା କହିଲେ, ତ ଯେତେବେଳେ ବି ଯାହା ଆସିଲା, ଧରାଯାଉ ସପୋଜ ମୁଁ କହିଲି ଏପଟେ ଆସିଲା ହେଉଛି ତୁମର ହେଉଛି ମନସୁନ୍ଟା, କ୍ଲିୟର? ଏପଟେ ଯଦି ବି ଆସିଲା ତ that is ହେଉଛି ସାଉଥ୍ ୱେଷ୍ଟ ହେଉଛି ମନସୁନ୍ ଯେଉଁ କଥା କହୁଛି। ତ ସିମ୍ପଲ୍ ଗୋଟେ ଭାବ, ଏଇ ଯେଉଁ ରିଜନରେ ଯେଗୁଡ଼ା ଥିବ, ଏଇଠି ତ ପ୍ରବଳ ବର୍ଷା ରହିବ, ଠିକ୍ ନା ନାହିଁ? କିନ୍ତୁ ଦିଲ୍ଲୀ ପଟେ, ଏଇଠି ଦିଲ୍ଲୀ ରହିଲା ସପୋଜ, ତ ଏଇଠି ହେଉଛି ବହୁତ one type of hot like condition, ଠିକ୍ ନା ନାହିଁ? ତ ଏଠି କିଛି ନାହିଁ, ଧୀରେ ଧୀରେ ଏଇ ଜିନିଷଟା ହେଉଛି ଆଗକୁ ଯାଇଥାଏ, ଧୀରେ ଧୀରେ ଏଇ ଜିନିଷଟା ଆଗକୁ ଯାଏ। MP କଥା କହୁଛି, ମଧ୍ୟପ୍ରଦେଶ କଥା ଯଦି ଆମେ ଦେଖିବା, ତ ଏଠି କ'ଣ ଇଏ ବି ହଟ୍ ଲାଇକ୍ କଣ୍ଡିସନ୍ ଥିବ ସେତେବେଳେ, କିନ୍ତୁ ଏ ଜାଗାରେ ହେଉଛି ବର୍ଷା ପଟାସୁଥିବ, ୱାନ୍ ଟାଇପ୍ ଅଫ୍। କ୍ଲିୟର? ଏଇ କଥା କୁହାହେଉଛି। ନର୍ଥ ଇଷ୍ଟ ରିଜନ୍ ଯେତେବେଳେ ଦେଖିବ, କ୍ଲିୟର, କିନ୍ତୁ ୱେଷ୍ଟର୍ଣ୍ଣ ଯେଉଁ ଘାଟ ଯେଉଁ ଯାହା ବି ରହିଲା ତୁମର ୱେଷ୍ଟର୍ଣ୍ଣ ଘାଟରେ ରେନଫଲ୍ଟା ସବୁବେଳେ ହେଉଛି କ'ଣ ରହିଥାଏ? ତୁମର ପ୍ରବଳ ରହିଥାଏ, ଠିକ୍ ନା ନାହିଁ? ତ ୱେଷ୍ଟର୍ଣ୍ଣ ଘାଟ କେଉଁଟା ଜାଣିଥିବ, ଇଷ୍ଟର୍ଣ୍ଣ ଘାଟ କେଉଁଟା ଜାଣିଥିବ। ତ ଏସବୁ ଯେତେବେଳେ ଦେଖିବା, ଆଉ ସେଭଳିଆ ଆସାମ କଥାଟା ଦେଖ, ଏ ସାଇଡ଼୍ରେ ତୁମର ରହିଲା ଯେଉଁ ଆସାମ, ତ ଇଏ ବି ବହୁତ ଇମ୍ପୋର୍ଟାଣ୍ଟ ରହିଯାଉଛି। ଆସାମର ଫ୍ଲଡ୍ ଲାଇକ୍ କଣ୍ଡିସନ୍ ଆସିବ ଯେତେବେଳେ ମେଘାଳୟ ଗୁଡ଼ାରେ, କିନ୍ତୁ ସେତେବେଳେ ତୁମେ ଦେଖିବ ଆମର ଏପଟେ ନଥିବ। ତ ଏ ହେଉଛି ଟେମ୍ପୋରାଲ ଭେରିଏସନ୍। କ୍ଲିୟର? ଏଇ ଜିନିଷ ଯାହା ବି ହେଉଛି, ରାଜସ୍ଥାନ କଥା ଦେଖିବ ସେତେବେଳେ ୱାନ୍ ଟାଇପ୍ ଅଲଗା ଲାଇକ୍ କଣ୍ଡିସନ୍ ଥିବ। ତ ଯେତେବେଳେ ପାଖକୁ ପାଖକୁ ଯିବ, ସେ କୋଷ୍ଟାଲ ଏରିଆ ଗୁଡ଼ାକ ଆଗ ଟଚ୍, ଇନଲ୍ୟାଣ୍ଡ କେଗୁଡ଼ା ଏଇଗୁଡ଼ା ହିଁ ଇନଲ୍ୟାଣ୍ଡ ରହିଗଲେ, ତ ଧୀରେ ଧୀରେ ତାଙ୍କ ପାଖକୁ ମଧ୍ୟ ଯାଇଥାଏ। ତ ସେଇ କଥା ଲେଖା ହେଉଛି, there is no uniform time when entire ହେଉଛି region get rainfall. It usually start from coast. Coast ଆଡ଼ୁ ହେଉଛି ତୁମର ଷ୍ଟାର୍ଟ ହେଇଥାଏ ପ୍ରଥମ, ଠିକ୍ ନା ନାହିଁ? କୋଷ୍ଟ ଆଡ଼ୁ ପ୍ରଥମ ଷ୍ଟାର୍ଟ ହେଇଯାଇଥାଏ ଏବଂ ଇନଲ୍ୟାଣ୍ଡ ଏରିଆକୁ ସେ ଲାଷ୍ଟ ଟୁ ରିସିଭ୍ ରେନ୍ ଲେଖା ହେଇଛି ଡାଇରେକ୍ଟଲି। ଫ୍ଲଡ୍ ହଉ, ଡ୍ରଟ୍ ହଉ, ବର୍ଷା ହଉ, ତୁମର ବନ୍ୟା ହଉ, ମରୁଡ଼ି ହଉ, when ହେଉଛି ରେନ୍ ଇନ୍ ହେଉଛି ମନସୁନ୍ ଏକ୍ସିଡ୍ ହେଉଛି ଏଭାରେଜ୍, ଇଟ୍ କଜେସ୍ ହେଉଛି ଫ୍ଲଡ଼ିଂ। ଓକେ, ଯେତେବେଳେ ଅଧିକ ହେଇଯିବ ଅବଭିୟସଲି ଇଏ ହେଉଛି ଗୋଟେ କମନ୍ ସେନ୍ସରେ ବି ଆପଣମାନେ କହିପାରିବେ। When ଇଟ୍ ହେଉଛି ବିଲୋ ଏଭାରେଜ୍, ଇଟ୍ ଲିଡ୍ ହେଉଛି ଡ୍ରଟ୍। ଯେତେବେଳେ ଗୋଟେ ମିନିମମ୍ରୁ ମିନିମମ୍ ହେଉଛି ଏତିକି ତା ମାନେ ବୃଷ୍ଟିପାତରୁ ଯେଉଁଟାକି କମ୍ ଆସିଯିବ, ତ ସେତେବେଳେ ଅବଭିୟସଲି ଆପଣମାନଙ୍କର ଆସିଯିବ କ'ଣ ନା ମରୁଡ଼ି ସିଚୁଏସନ୍। ଦେନ୍ ହେଉଛି ଦେଖିବା ଆମେ ମନସୁନ୍, ଏଇ ଯେଉଁ ପାର୍ଟିକୁଲାରଲି ମନସୁନ୍ କ୍ଲାଇମେଟ୍ର କ୍ୟାରେକ୍ଟରିଷ୍ଟିକ୍ କ'ଣ। ଓକେ, ସିମ୍ପଲ୍ ଯଦି ଆମେ ଦେଖିବା, ସମସ୍ତେ ଜାଣିଥିବ ଜୁଲାଇ ଟୁ ହେଉଛି ତୁମର ହେଉଛି ସେପ୍ଟେମ୍ବର ମନ୍ଥରେ ହେଉଛି ଅଲରେଡ଼ି ଆସିଯାଇଥାଏ, ଠିକ୍ ନା ନାହିଁ? ତ ସେଇ ସମୟରେ ସେ ବହୁତ ହେଭି ରେନଫଲ୍ ହେଉଛି ତୁମର ରିସିଭ୍ କରିଥାଏ ଏ ମନ୍ଥ ଗୁଡ଼ାରେ। ତ ଯେଉଁ ପ୍ରେସିପିଟେସନ୍ କହୁଛ, ତ ଇଏ କ'ଣ କରିଥାଏ? ତ ସେଇ ମନ୍ଥରେ ହେଉଛି ଦେଖିବ ଏଭାରେଜ ତୁମ ଏଭାରେଜ ଯଦି ଦେଖିବ 250 ରହୁଛି 300 ସେଣ୍ଟିମିଟର ବୃଷ୍ଟିପାତ ରହିଥାଏ। ତ that is ରହୁଛି ଭେରି ହେଭି ରେନଫଲ୍, ଠିକ୍। ତ ଇଏ ହେଉଛି ଆପଣମାନଙ୍କର ରହିଥାଏ ମେନଲି। ଆଉ ଗୋଟେ ଦେଖ ସିମ୍ପଲ୍ କଥା, ଇନଲ୍ୟାଣ୍ଡ ଆଉ କୋଷ୍ଟାଲ, ଏ ଦୁଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଇନଲ୍ୟାଣ୍ଡ ଦେଖ, କୋଷ୍ଟାଲ କେତେବେଳେ ଦେଖିବ ତୁମର କୋଷ୍ଟାଲ ରିଜନ୍ ଗୁଡ଼ାରେ ମଡରେଟ୍ କ୍ଲାଇମେଟ୍, ଯେଉଁ ନାତିଶୀତୋଷ୍ଣ ଜଳବାୟୁ କଥା କହୁଛ ତ ରହିଥିଲା ବେଳେ, ଯେଉଁଠିକି ତୁମର କ'ଣ ନାତିଶୀତୋଷ୍ଣ କହିଲେ କ'ଣ, that is moderate climate କହିଲେ ହେଉଛି ନଟ୍ ହେଉଛି ଏକ୍ସଟ୍ରିମ୍ ହିଟ୍, not extreme ହେଉଛି ତୁମର କୋଲ୍ଡ, ତ ଗୋଟେ ଏଭରେଜଲି ରହିବା ଦରକାର, ଠିକ୍ ନା ନାହିଁ? ତ ସେଇ ବେସିସ୍ରେ ରହିବ ଯେତେବେଳେ ଅବଜର୍ଭ ହେବ ହେଉଛି ଇନଲ୍ୟାଣ୍ଡ ଏରିଆରେ, ତ ସେଇ ସମୟରେ ହେଉଛି ଯେ ଏଇଟା ହେଉଛି ନନ୍ ମନସୁନ୍ କଥା କହୁଛେ ମନ୍ଥ ଗୁଡ଼ାରେ, ତ ଏଇ ସମୟରେ ବି ସେ ଏଇ ଜିନିଷଟା ଏଭାରେଜ ତୁମ ଚାଲିବ, କ୍ଲିୟର? ତ ଏଭାରେଜ ଟେମ୍ପରେଚର ଯେତେବେଳେ ଦେଖିବ ଏଇ ଯେଉଁ ଇନଲ୍ୟାଣ୍ଡ କଥା ଦେଖିବ ତ 20ରୁ 25 ଡିଗ୍ରୀ ସେଲସିୟସ୍ ସମର ଟାଇମ୍ରେ ତୁମର ୱାନ୍ ଲାଇଫ୍ ରହିବ, କ୍ଲିୟର? ଆଉ ୱିଣ୍ଟର ଟାଇମ୍ରେ ଯଦି ଦେଖିବ ତାହେଲେ କେତେ ନା 10 to 20 degree Celsius ଏଇ ବେସିସ୍ରେ ରହିବ, ଏଇଭଳିଆ ତୁମର ରହିବ। ତ କହିବା ମାନେ ହେଉଛି ଯାହା ବି ହଉ ତୁମର ଏଇ ଯେଉଁ ମନସୁନାଲ କ୍ଲାଇମେଟ୍ ଉପରେ ଯାହା ବି ତୁମର ହେବ ଆସୋସିଏଟେଡ୍ ସିଜନାଲ ଫେନୋମେନା, ଯେମିତିକା କ'ଣ କ'ଣ ଡଷ୍ଟ ଷ୍ଟର୍ମ ହଉ କିମ୍ବା ହେଉଛି ଥଣ୍ଡର ଷ୍ଟର୍ମ ହଉ, କ୍ଲିୟର? କିମ୍ବା ଅଦର ବି ଫେନୋମେନା ଯାହା ବି ଆସୋସିଏଟେଡ୍ ରହିଛି ଏଇ ଯେଉଁ ମନସୁନାଲ କ୍ଲାଇମେଟ୍ ସହିତ, ଏସବୁ ଜିନିଷ ହେବ। ଏଇସବୁ ଫ୍ୟାକ୍ଟର ଗୁଡ଼ା ହେଲେ ସିନା ତୁମର ହେଉଛି ଏଇ ଯାହା ବି ସବୁ କହିଲେ ଏଇଗୁଡ଼ା ହିଁ ତ ସିଗ୍ନିଫିକାଣ୍ଟ ଫ୍ୟାକ୍ଟର, ଯେଗୁଡ଼ା ହେଉଛି ତୁମର ମେନ୍ ରୋଲ୍ ପ୍ଲେ କରୁଛି କଲ୍ଟିଭେସନ୍ ପାଇଁ। ଆଉ କଲ୍ଟିଭେସନ୍ ହେଲେ କ'ଣ ହେଇଯିବ? ଅଲ୍ଟିମେଟଲି ଇଏ ହେଉଛି ଖାଦ୍ୟ ଯୋଗାଇବ। କଲ୍ଟିଭେସନ୍ କହିଲେ କ'ଣ? ଚାଷ, ଯେଉଁ କୃଷି। ତ ବର୍ଷା ହେଲେ ଚାଷ ହେଲା, ଚାଷ ହେଲେ ତୁମର କ'ଣ ହେଲା? That is ହେଉଛି ଖାଦ୍ୟ ଆସିଲା। ତ ଖାଦ୍ୟ ଆସିଲେ କ'ଣ ହେଲା? ଟ୍ରାନ୍ସପୋର୍ଟ ହେବ ଅଲଗା ଅଲଗା ଜାଗାକୁ। ତ ସିଏ ହେଉଛି ଯେଉଁ ଏଗ୍ରିକଲଚର ଯାହା ବି ଆଗ୍ରୋ ଫରେଷ୍ଟ୍ରି କଥା ତୁମେ ଶୁଣିଥିବ, ଇଏ କ'ଣଟା? ତ ବେସିକଲି ଇଏ ହେଉଛି କ୍ୱେଶ୍ଚନ୍ ତୁମର ରହିଥାଏ। ତ ତା ଉପରେ ହେଉଛି ଏଇସବୁ ଜିନିଷ ହେଉଛି ମେନଲି ଫୋକସ୍ ରହିଥାଏ। ତ ସେଇ ପାଇଁ ଇଏ ହେଉଛି ବହୁତ ମାତ୍ରାରେ ଗୋଟେ ସିଗ୍ନିଫିକାଣ୍ଟ ରୋଲ୍ ପ୍ଲେ କରୁଛି କଲ୍ଟିଭେସନ୍ ପାଇଁ, ଯେହେତୁ ବୃଷ୍ଟିପାତ ବଢ଼ିଆ ଦେଉଛି ଏବଂ ସେଇଟା ହେଉଛି ତୁମ ସପୋର୍ଟ କରୁଛି around half of the world ପପୁଲେସନକୁ one type of feeding food ପାଇଁ, କ୍ଲିୟର? ତ କହିବା ମାନେ ହେଉଛି ଏଇ କଥା କୁହାହେଉଛି। ଆହୁରି ବି ତାକୁ ଏଡନ୍ କରିକିନା ମୁଁ PDF ଦେଲାବେଳେ ଆନ୍ସର୍ ଦେଖାଇଦେବି ଆହୁରି କେତେ ବଢ଼ିଆ ଆନ୍ସର୍ କରାଯାଏ, ତ ଯାହାଫଳରେ କି ଆପଣମାନେ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଆନ୍ସର୍ ଏଇଠି ଆଉଟପୁଟ୍ ହେଉଛି ଗେନ୍ କରିପାରିବେ ଏକ୍ଜାମ୍ ହଲ୍ରେ। ତାକୁ ମୁଁ ଏଡନ୍ କରିକିନା PDFରେ ଟିକେ ଯୋଗ କରିଦେବି, ଓକେ? ତ ସିମ୍ପଲ୍ ହେଉଛି ଦେଖ, ଆମେ ଯଦି କହିବା ମନସୁନ୍ କଥା, ମନସୁନ୍ କହିଲେ କ'ଣ ବୁଝୁଛ ସିମ୍ପଲ୍ କୁହନା? ତ ମେନଲି ଯେଉଁ ସାଉଥ୍ ଯଦି ଏଇରେ ଦେଖିବ, ଏସିଆ କଥା କହିଲି, ତ ସେଠି କେତେଟା ରିଭର ଯାଉଛି? ବେଶୀ ତ ରିଭର ଯାଉନି, ଠିକ୍ ନା ନାହିଁ? ତେଣୁ କେମିତି କିନା ଏତେ କଲ୍ଟିଭେସନ୍ ହେଇପାରିବ? ତ ଅବଭିୟସଲି ମନସୁନ୍ ଉପରେ ହିଁ ଡିପେଣ୍ଡେଣ୍ଟ ରହା ହେଉଛି। ତ ମନସୁନ୍ଟା ହିଁ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛି। ଆଉ ଯଦି ମୁଁ ଦେଖ ଗୋଟେ ସିମ୍ପଲ୍ କଥା କହୁଛି, ଇଣ୍ଡିଆନର ଯଦି ଦେଖିବ ତ ଏସବୁ ଜାଣିଥାଉ, ଦରକାର ବି ହେବ କେତେବେଳେ ଆନ୍ସର୍ ରାଇଟିଂରେ ବି ୟୁଜ୍ କରିପାରିବ। ଇଣ୍ଡିଆନ୍ ଯେଉଁ ସିଜନ୍ କଥା ଯଦି ଦେଖିବା ଆମେ, ତ ସେଠି କ'ଣ ରହିଥାଏ? That is ରହୁଛି 15 ମାର୍ଚ୍ଚରୁ 15 ହେଉଛି ଜୁନ୍, 15 ଜୁନ୍। ଇଏ କ'ଣ? That is ରହୁଛି ସମରଟା, ଠିକ୍ ନା ନାହିଁ? ଏଇଟା ମେନ୍ ଯେ କୋର୍ ଜିନିଷଟା କଥା କୁହାହେଉଛି। 15, ଆଉ ଗୋଟେ ଦେଖ, 15 ଜୁନ୍ରୁ ଯଦି ଆପଣମାନେ ଦେଖିବେ ସେପ୍ଟେମ୍ବର 15, 15 ସେପ୍ଟେମ୍ବର, ଇଏ କ'ଣ? ଇଏ ହେଉଛି ସାଉଥ୍ ୱେଷ୍ଟ ତୁମର ହେଉଛି ମନସୁନ୍ଟା ହେଉଛି ଆସିଯାଇଥାଏ। ତ I Hope A basic ଯେଉଁ ବୁକ୍ ପଢ଼ିଥିବେ ଆପଣମାନେ। ଦେନ୍ ହେଉଛି 15 ସେପ୍ଟେମ୍ବରରୁ 15 ହେଉଛି 15 ସେପ୍ଟେମ୍ବରରୁ ଯଦି ଆପଣମାନେ ଦେଖିବେ 15 ଡିସେମ୍ବର, ଏଇଠି ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଆସିଯାଇଥାଏ। That is ରହୁଛି ରିଟ୍ରିଟ୍ ମନସୁନ୍, ଯେଉଁଟାକି ମନସୁନ୍ ବ୍ୟାକ୍ କରିଥାଏ। ତାମିଲନାଡ଼ୁରେ କ'ଣ ପାଇଁ ବର୍ଷା ହେଇଥାଏ? କ୍ୱେଶ୍ଚନ୍ ବାରମ୍ବାର ଆସୁଛି। ତାମିଲନାଡ଼ୁରେ କ'ଣ ପାଇଁ ଆପଣମାନଙ୍କର ୱାନ୍ ଟାଇପ୍ ଅଫ୍ ହେଉଛି ବର୍ଷା ହୋଇଥାଏ, କ୍ଲିୟର? ଆଣ୍ଡାମାନ କଥା ତ ଆଉ ଗୋଟେ ସେଟା ବି ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିଥାଏ। 15 ମେରୁ ଯେତେବେଳେ 20 ମେ କଥା ତୁମେ ଦେଖୁଛ, ସେ ହେଉଛି ଆଣ୍ଡାମାନ ନିକୋବର ଆଡ଼େ ହେଉଛି ସେତେବେଳକୁ ICTS ଜୋନ୍ଟା ହେଉଛି ମାନେ ୱାନ୍ ଟାଇପ୍ ଅଫ୍ ଦେଖିବ ହେଉଛି ତୁମର କ'ଣ ହେଇଥାଏ ରହିଥାଏ। ଆଉ ଏଇ ଯେଉଁ ଏଇ ପାର୍ଟିକୁଲାରଲି ଏଇ ଯେଉଁ ଜିନିଷଟା କହୁଛେ, ଆନ୍ଧ୍ରପ୍ରଦେଶର ଆଉ ହେଉଛି ତୁମ ତାମିଲନାଡ଼ୁର ଯେଉଁ ଫ୍ଲଡ଼ଟା ହେଉଥାଏ ଏଇ ସମୟରେ ହେଇଥାଏ, କ୍ଲିୟର? ଇଏ ରିଟ୍ରିଟ୍ ମନସୁନ୍ ସମୟରେ ତୁମର ଇଏ ହେଇଥାଏ 15 ସେପ୍ଟେମ୍ବରରୁ ଯେଉଁ 15 ଡିସେମ୍ବର। ଏସବୁ ଲଜିକ୍ ଗୁଡ଼ା ହେଉଛି ଆପଣଙ୍କୁ ପ୍ରିଲିମିନାରୀରେ ଡାଇରେକ୍ଟଲି ହେଉଛି 1000 କ୍ୱେଶ୍ଚନ୍ ସଲ୍ଭ କରିବା ପାଇଁ ଏ ଏଲିମିନେସନ୍ରେ କରିପାରିବା, ଠିକ୍ ନା ନାହିଁ? ତ ଇଏ ବି ଖାଲି ନୁହେଁ ଯେ ସେ ତାକୁ ହିଁ ଖାଲି ଡେସ୍କ୍ରାଇବ୍ କରୁଛେ। ଆଉ ଗୋଟେ ବି ଯଦି ଦେଖିବେ 15 ଡିସେମ୍ବର ପାଖାପାଖିରୁ 15 ମାର୍ଚ୍ଚ ଯାଏଁ, ଇଏ ଆକ୍ଚୁଆଲି ଆପଣଙ୍କର ଯେଉଁ ୱିଣ୍ଟର କୁହାଯାଏ, ଆକ୍ଚୁଆଲ ୱିଣ୍ଟରଟା ହେଉଛି ଏଇ ସମୟଟା, କ୍ଲିୟର? ତ ଆହୁରି ବହୁତ ଜିନିଷ ଅଛି। ICZ ଯେତେବେଳେ ଆପଣମାନେ ଜାଣିଥିବେ, ଇଏ ଯଦି ଇଣ୍ଡିଆ ହେଲା, କ୍ଲିୟର? ଇଏ ଯଦି ତୁମର ICZଟା ହେଉଛି ଉପରକୁ ଯାଇଥାଏ, ITCZ ଇଏ ହେଉଛି ଲୋୟାର କେତେବେଳେ ହେଇଥାଏ, ଡାଉନ୍ ହେଇଥାଏ। ଆଣ୍ଡାମାନ ନିକୋବରରେ କିଭଳିଆ ହେଇଥାଏ, ଓଡ଼ିଶା କୋଷ୍ଟ ଆନ୍ଧ୍ର କୋଷ୍ଟରେ କିଭଳିଆ ହେଇଥାଏ, କିମ୍ବା ତୁମର ହେଉଛି ଯଦି ଦେଖିବ ସେପ୍ଟେମ୍ବର ଅଗଷ୍ଟ ମନ୍ଥ ଭିତରେ କିଭଳିଆ ଯାଇଥାଏ ଏବଂ ନର୍ଥ ଇଷ୍ଟ ମନସୁନ୍ ତାକୁ କିଭଳିଆ ରହିଥାଏ। ଏସବୁ ବେସିକ୍ ଜିନିଷ ଏନସିଇଆରଟିରୁ ଆପଣମାନେ କଭର କରିପାରିବେ। ଯେହେତୁ ଆମେ କ୍ୱେଶ୍ଚନ୍ ବେସିସ୍ରେ କରୁଛେ, ଏସବୁ ଜିନିଷ ଆପଣମାନଙ୍କୁ ହେଲ୍ପଫୁଲ୍ ରହିବ ପାଇଁ କହିଦେଲି ଟିକେ ଏକ୍ସଟ୍ରା ଆଡ଼୍ ଅନ୍, ଓକେ? ଯଦି ଭିଡ଼ିଓ ଭଲ ଲାଗିଥାଏ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରିଥାନ୍ତୁ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ, ଯାହାଦ୍ୱାରା ଆଗକୁ ମଧ୍ୟ ଆମେ ଏଭଳିଆ ଭିଡ଼ିଓ ଆଣିପାରିବା, ଓକେ? ତ thanks for watching.